ବିଜେଡି ସରକାର ଅମଳରେ ଏହି କୋଠା ତିଆରି ହୋଇଥିଲା। ହେଲେ ବର୍ଷ ବର୍ଷ ଧରି ଅଟକି ରହି ଖତ ଖାଇଗଲା ସତ, କିନ୍ତୁ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଅଞ୍ଚଳବାସୀଙ୍କ କହିବା କଥା, ଏହା ଅଙ୍ଗନବାଡ଼ି କେନ୍ଦ୍ର ହେବ ବୋଲି ଶୁଣାଯାଉଥିଲା, ହେଲେ କାହିଁକି କେଜାଣି ଅଟକିଗଲା। ଏ ହେଉଛି ଗୋପାଳପୁର ବାତ୍ୟା ଆଶ୍ରୟସ୍ଥଳୀ ନିକଟସ୍ଥ ଏକ ସରକାରୀ କୋଠାର ଦୃଶ୍ୟ, ଯାହା ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲେ ମଧ୍ୟ ଇଚ୍ଛା ଶକ୍ତି ଅଭାବରୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ବରଂ ଏବେ ତାହା ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ କୋଠାର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇ ନଷ୍ଟ ହେବା ସହ ଗେଟ୍ରେ ତାଲା ଝୁଲୁଛି। ପୁଣି ନିର୍ମାଣାଧୀନ କୋଠାର ଚତୁଃପାର୍ଶ୍ୱରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇଛି, ଯାହା ଅଳିଆ ଗଦାରେ ପୋତି ହୋଇଯିବାର ଭ୍ରମ ସୃଷ୍ଟି କରୁଛି। ଏମିତିକି ଦୁର୍ଗନ୍ଧରେ ନାକ ଫାଟି ଯାଉଛି ବୋଲି କହିଛନ୍ତି ସାହି ବାସିନ୍ଦା। ତେବେ ଏଭଳି ଅନେକ ସ୍ଥାନରେ ସରକାରୀ ଗୃହଗୁଡ଼ିକ କୋଟି କୋଟି ଟଙ୍କା ବିନିମୟରେ ନିର୍ମାଣ ହୋଇ ଏମିତି ଖତ ଖାଉଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ।
ଓ ସାଇକ୍ଲୋନ୍ ସେଣ୍ଟର ପାଖରେ ଦୁଇଟା ରୁମ୍ଟା ଅଛି ସାର୍, ସେଇଟା ତ ବହୁତ ବର୍ଷର ଅଛି। ମୋତେ ଲାଗୁଛି 6-7 ବର୍ଷ ହେବ ବୋଧେ ସେଇଟା ହେଇକି। ଶୁଣିବାକୁ ପାଉଥିଲି ଯେ ସେଇଟା ହେଉଛି ଆମର ଅଙ୍ଗନବାଡ଼ିର ପିଲାଙ୍କର ହେବ ବୋଲି ରୁମ୍ କହୁଥିଲେ। କାହିଁ ସେଇଟା ହେଇଯାଇଛି, ସେଇଟା ଅଳିଆ ଗଦାରେ ପୋତି ହେଲାଣି। ଅଙ୍ଗନବାଡ଼ି ପିଲାମାନଙ୍କର ତା ରୁମ୍ ନାହିଁ। ସେ ଅଙ୍ଗନବାଡ଼ିରେ ଆମର ସେ ସାଇକ୍ଲୋନ୍ ସେଣ୍ଟର ରହୁଛନ୍ତି। ତାର ନୋଡ଼ାଲ ସ୍କୁଲରେ ବି ପଢ଼ଉଥିଲେ କିଛି ଆମର 2 ନମ୍ବର ୱାର୍ଡ଼ର ପିଲା 2 3 ମିଶିକି। ସେ ସ୍କୁଲ ବି ଭାଙ୍ଗି ଦେଇଛନ୍ତି ନୂଆ ହେବ ବୋଲି। ତାଙ୍କର ଆଶ୍ରୟ ନଥିବ ଅଙ୍ଗନ ତାଙ୍କର ସାଇକେଲ ସେଣ୍ଟର ସେଇଟା କରୁଛନ୍ତି, ସେଇଟା ପଢ଼ଉଛନ୍ତି। ଆଉ ଏ ପ୍ରଥମରୁ ପଞ୍ଚମ ଶ୍ରେଣୀ ବି ସେ ସାଇକେଲ ସେଣ୍ଟର ଅଛି, ଆଜି ପର୍ଯ୍ୟନ୍ତ ତାର କିଛି କରାହେଉନି।
ତେବେ ପୂର୍ବ ସରକାର ବିକାଶ ନାମରେ ଜନସାଧାରଣଙ୍କ ସ୍ୱାର୍ଥ ସାଧନ ନିମନ୍ତେ ଅନେକ ଉନ୍ନତିମୂଳକ ଯୋଜନା କରି ଯୋଜନାକୁ ଅଧା ପନ୍ତରିଆ ଅବସ୍ଥାରେ ଛାଡ଼ି ଦେଇଛନ୍ତି। ଏଥିପାଇଁ ସରକାର ରାଜକୋଷରୁ କୋଟି କୋଟି ଟଙ୍କା ଅପବ୍ୟୟ କରାଯାଉଛି, ଯାହା ସାଧାରଣ ଜନତାଙ୍କୁ ହିଁ ଟିକସ ମାଧ୍ୟମରେ ଭରିବାକୁ ପଡୁଛି। ତେଣୁ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, ଏହି ଅଧପନ୍ତରିଆ ଗୃହଟି କେବେ କାର୍ଯ୍ୟକାରୀ ହେବ ଓ ସରକାରଙ୍କ ଦାୟିତ୍ୱହୀନତା ଯୋଗୁଁ ଗରିବ, ଖଟିଖିଆ ଓ ସାଧାରଣ ଜନତାଙ୍କର ଯେଉଁ କ୍ଷତି ହେଉଛି ତାକୁ କିଏ ଭରଣ କରିବ?
ସବୁ ତ କହୁଛେ ଏଇଟା ଅଙ୍ଗନବାଡ଼ି କହୁଛେ, ଭାଇ ଭଉଣୀ ମାନେ ସବୁଆଡ଼େ ଶୁଣିଲୁନି ଅଙ୍ଗନବାଡ଼ି ଅଙ୍ଗନବାଡ଼ି। ଜଣେ କହୁଛି ବିଲ୍ ପାସ୍ ହେଉନି କହୁଛି, ଆଉ ଜଣେ କହୁଛି ବିଲ୍ ପାସ୍ ହେଉଛି, ଆଉ ଯେତେ ଲୋକ କହୁଛେ ଆମେ କ'ଣ ଅସୁବିଧା ସୁବିଧା କିଛି ଜଣାପଡ଼ୁନି। ଅଙ୍ଗନବାଡ଼ି ଏଇ 2 ବର୍ଷ ହେଇଯାଉଛି, ସେଇଟା କାମଟି ଆଉନି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ଅଙ୍ଗନବାଡ଼ିଟି ବନେଇଥିଲେ, କିଛି କାମକୁ ନାହିଁ। ସେଥିପାଇଁ ଜଲ୍ଦି କରିବା ପାଇଁ ଚେଷ୍ଟା କରୁଛୁ ଆଉ ଚାଲିବାର ଅଛି।
ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।